କାହିଁକି କେନ୍ଦ୍ର ବିଜେପି ସରକାର ଶ୍ରୀ ରାହୁଲ ଗାନ୍ଧୀଙ୍କୁ ହଇରାଣ କରିବାକୁ ଚକ୍ରାନ୍ତ କରୁଛି? କାହିଁକି ଏକ ଆଧାରହୀନ ମାମଲାକୁ ହାୱା ଦେଇ ଗାନ୍ଧୀ ପରିବାରକୁ ଟାର୍ଗେଟ କରାଯାଉଛି? ମୂଳ କଥା ହେଲା, ରାହୁଲ ଗାନ୍ଧୀଙ୍କୁ ହଇରାଣ କରିବା ବିଜେପି ସରକାରର ଲକ୍ଷ୍ୟ। କାହିଁକି ନା ନୋଟବନ୍ଦୀରେ ହୋଇଥିବା ବର୍ବାଦୀକୁ ଲୁଚେଇବାକୁ ଚାହୁଁଛି ବିଜେପି। ରାହୁଲ ଗାନ୍ଧୀଙ୍କୁ ବିଜେପି ହଇରାଣ କରୁଛି କାରଣ ଗବ୍ବର ସିଂ ଟିକସରେ ହୋଇଥିବା ବର୍ବାଦୀକୁ ଲୁଚେଇବାର ଅଛି। ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି କାରଣ ରାଫେଲ ଡିଲ୍ରେ ହୋଇଥିବା ଭ୍ରଷ୍ଟାଚାରକୁ ଲୁଚେଇବାର ଅଛି। ରାହୁଲ ଗାନ୍ଧୀଙ୍କୁ ହଇରାଣ କରିବାର ଅଛି କାରଣ କରୋନା ମହାମାରୀରେ ନିଜ ବ୍ୟାପକ ବିଫଳତା ଉପରେ ପରଦା ପକାଇବାର ଅଛି। ରାହୁଲଙ୍କୁ ହଇରାଣ କରିବାର ଅଛି କାରଣ ଶଯ୍ୟାଶାୟୀ ହୋଇଯାଉଥିବା ଅର୍ଥ ବ୍ୟବସ୍ଥାର ସତ୍ୟତାକୁ ଲୁଚେଇବାର ଅଛି।
मैं पहले से कह रहा हूं कि आर्थिक सुनामी आने वाली है। कोविड से पहले मैं कह रहा था और अब मैं कह रहा हूं कि 100% आर्थिक सुनामी आ रही है।
ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି କାରଣ ଆକାଶ ଛୁଆଁ ଦରଦାମ ନିୟନ୍ତ୍ରଣ ଅସଫଳତାକୁ ଲୁଚେଇବାର ଅଛି। ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି କାରଣ ଭୁଲ ଆର୍ଥିକ ନୀତି ପାଇଁ ଖସୁଥିବା ଟଙ୍କାର ମୂଲ୍ୟକୁ ଲୁଚେଇବାର ଅଛି। ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି କାରଣ ଚୀନ ଦ୍ୱାରା କବଳିତ ଭାରତର ଅଂଶର ସତ୍ୟତାକୁ ଲୁଚେଇବାର ଅଛି। ରାହୁଲ ଗାନ୍ଧୀଙ୍କୁ ହଇରାଣ କରାଯାଉଛି କାରଣ ଦେଶର ଏକମାତ୍ର ନିର୍ଭୟ ସ୍ୱରକୁ ଦବାଇବାର ଅଛି। ହେଲେ ରାହୁଲ ଗାନ୍ଧୀ ନା ନଇଁବେ, ନା ଦବିବେ, ନା ହିଁ ଡରିବେ।